अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାବାସ, ଏବେ ଯାଇ ତମେ ଠିକ ବାଟକୁ ଆସିଲ। ଠିକ ଅଛି, ମୁଁ ମୋ ମୁହଁ ବନ୍ଦ ରଖିବି। ମୁଁ ତମ ଭଉଣୀର ଜୀବନକୁ ବର୍ବାଦ ହେବାକୁ ଦେବିନି। ଯଦି ତମେ ଚାହୁଁଛ ତମ ଭଉଣୀର ଦିନ ସବୁ ଏ ଘରେ ଭଲରେ କଟୁ ଆଉ ସେ ଆମ ବାବଦରେ କିଛି ସତ ନ ଜାଣନ୍ତୁ, ମୁଁ ମୋ ମୁହଁ ପୁରାପୁରି ଭାବେ ବନ୍ଦ ରଖିବି। କିନ୍ତୁ
କିନ୍ତୁ ପୁଣି କ'ଣ କାହ୍ନା?
କିନ୍ତୁ ତା ବଦଳରେ ତମକୁ ତମ ସ୍ୱାମୀ ପାଖରୁ ଅଲଗା ହିଁ ରହିବାକୁ ପଡ଼ିବ। କ'ଣ ହେଲା ଭାଉଜ, ଚୁପ୍ କାହିଁ ରହିଲ? କୁହ, ସର୍ତ୍ତ ମଞ୍ଜୁର କି ନାହିଁ?
କାହ୍ନା, କାହ୍ନା, ଏଇଟା କେମିତି ସମ୍ଭବ? କାହ୍ନା, କାହ୍ନା, ଏଇଟା କେମିତି ସମ୍ଭବ? ମୁଁ ତମ ଭାଇକୁ ବାହା ହେଇଛି।
ତ ଠିକ ଅଛି, ମୁଁ ବି ରାଧିକାଙ୍କୁ ବାହା ହେଇଛି। ତାଙ୍କୁ ମୋ ଧର୍ମପତ୍ନୀ ହିସାବରେ ତାଙ୍କୁ ସବୁ ସତ କହିବାର ମୋର ପୁରା ଅଧିକାର ଅଛି। ମୁଁ ମୋ ପତ୍ନୀଙ୍କ ସହିତ କୌଣସି ବିଶ୍ୱାସଘାତକତା କରିବାକୁ ଚାହୁଁନି। ମୁଁ ତାଙ୍କୁ ଆମ ବାବଦରେ ସବୁ ସତ କହିଦେବି।
ଦେବିକା, ଦେବିକା।
କୁହ ଭାଉଜ, କ'ଣ ନିଷ୍ପତ୍ତି ନେଲ? କାରଣ ତମେ ଯାହା ନିଷ୍ପତ୍ତି ନେବ ମୋତେ ତା ଅନୁସାରେ ମୋ କାମ କରିବାକୁ ପଡ଼ିବ। କୁହ, କ'ଣ ଭାବିଲ ତମେ? ତମ ହଜବେଣ୍ଡ ପାଖରୁ ତମେ ଦୂରେଇ ରହିବ ତ?
ଦେବିକା, ଦେବିକା, ତମେ କୁଆଡ଼େ ଗଲ ଦେବିକା? ଦେବିକା,
ତମ ପତି ପରମେଶ୍ୱରଙ୍କ ଡାକରା ଆସିଗଲାଣି। ଜଲ୍ଦି କୁହ, କ'ଣ ନିଷ୍ପତ୍ତି ନେଲ? ନହେଲେ ତମେ ଦି ଆଡ଼ୁ ଫସିବ। ଏକ ତ ଆମେ ଦି ଜଣ ଗୋଟିଏ ରୁମ୍ରେ କବାଟ ବନ୍ଦ କରିକି ଅଛେ, ତମ ପତି ଆଗରେ ଧରା ପଡ଼ିଯିବ, ଆଉ ଗୋଟେ ପଟେ ତମ ଭଉଣୀର ଜୀବନ ବର୍ବାଦ ହେଇଯିବ। କୁହ ଭାଉଜ, କ'ଣ ନିଷ୍ପତ୍ତି ନେଲ କୁହ? ତମେ ତମ ହଜବେଣ୍ଡ ପାଖରୁ ଦୂରେଇ ରହିବ ତ? କୁହ ଭାଉଜ, ଭାଉଜ କୁହ, କ'ଣ ନିଷ୍ପତ୍ତି ନେଲ କୁହ? କୁହ ଭାଉଜ କୁହ।
ଚୁପ୍, ଚୁପ୍ କାହ୍ନା, ଚୁପ୍, ପ୍ଲିଜ୍, ପ୍ଲିଜ୍ କାହ୍ନା, ଚୁପ୍, ପ୍ଲିଜ୍ କାହ୍ନା, ମୋ କଥା ଶୁଣ ପ୍ଲିଜ୍, ଏତେ ନିଷ୍ଠୁର ହୁଅନି ପ୍ଲିଜ୍।
ଦେବିକା, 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 ଦେବିକା।
ବୈଭବ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।